ହାଏ, ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି, ଆପଣମାନେ ମଧ୍ୟ ସେମିତି ଭଲରେ ରୁହନ୍ତୁ। ଆମେ ବିଶେଷ କରି ମା ବାପାଙ୍କୁ ଖୁସି ରଖିବା ପାଇଁ ଆଉ ନିଜ ପିଲା ଛୁଆ ଆଉ ସ୍ତ୍ରୀମାନଙ୍କୁ ଖୁସି ରଖିବା ପାଇଁ ବୋଲି ଆମେ ବହୁତ ଦୂରକୁ ଆସିଛୁ। ଆଉ ବହୁତ ଦୂରକୁ ମଧ୍ୟ ଆମେ ଆଉ ବହୁତ ଦିନ ଲାଗିଛି ଆମକୁ, ମାନେ ଗୋଟେ ରାଜ୍ୟକୁ ଯିବା ପାଇଁ ହେଲେ, ତାମିଲନାଡ଼ୁ ହଉ, କେରଳ ହଉ କି ଗୋଆ ହଉ, ଯେଉଁଠି ମଧ୍ୟ ହଉ, ଆମେ ନିଜ ପରିବାରକୁ ଖୁସି ରଖିବା ପାଇଁ ଆମେ ବାହାରକୁ ଯାଉଛୁ। ସେଥିପାଇଁ ଆମେ ନିଜ ଘର ଲୋକକୁ ଛାଡ଼ିକି ଆମେ ବାହାର ଦେଶକୁ ଆସିଛୁ। ଆମେ ନିଜେ ନିଜେ ମଧ୍ୟ ଖୁସି ରହିବା ଆଉ ଆମ ପରିବାରକୁ ମଧ୍ୟ ଆମେ ଖୁସି ଦେବା। ସେଥିପାଇଁ ଆମେ ବାହାର ଦେଶକୁ ଆସିଛୁ। ସେ ଅନୁସାରେ ଆମେ ମଧ୍ୟ କାମ କରିବା ଆଉ କାମ କରିକି ଆମ ପରିବାରକୁ ମଧ୍ୟ ଆମେ ଖୁସି ରଖିବା ପାଇଁ ଆମେ ଚେଷ୍ଟା କରିବା। ଯଦି ଏତିକି ଦୂର ଆସି ଯଦି ଆମେ ମାନେ ପରିବାରକୁ ଯଦି ଖୁସି ରଖିପାରିବା ନାହିଁ, ପରିବାରକୁ ଆମେ ଦୁଃଖ ଖୁସି ଦେଇନି, ଖୁସି ନ ଦେଇକି ଆମେ ଯଦି ଦୁଃଖ ଦେବା, ତାହେଲେ ଆଉ ଆମେ ବାହାର ଦେଶକୁ ଆସିକି ମଧ୍ୟ କିଛି ଲାଭ ହିଁ ନାହିଁ ଆଉ ବାହାର ଦେଶକୁ ଆସିକି ଆଉ ଭ୍ୟାଲୁ ମଧ୍ୟ ନାହିଁ। ସେଥିପାଇଁ ଆମେ ନିଶ୍ଚୟ ଆମେ ବାହାର ଦେଶକୁ ଆସିଛୁ ଆଉ ଆମ ପରିବାରକୁ ଖୁସି କରିବା ନିମନ୍ତେ। ଯଦି ଆମେ ବାହାର ଦେଶକୁ ଯଦି ଆସିବା ନାହିଁ, ତାହେଲେ ଆମ ପରିବାର କେବେ ମଧ୍ୟ ଖୁସି ହେଇପାରିବ ନାହିଁ। ସେଥିପାଇଁ ମୋର ବିଶେଷ ଚେଷ୍ଟା କରିବାର ଅଛି ଖୁସି ଦେବା ନିମନ୍ତେ।